ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହେବ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ଉତ୍ସବ। ଚଳିତ ବର୍ଷ ଉତ୍ସବର 25 ବର୍ଷ ପୂର୍ତ୍ତି ଅବସରରେ ସପ୍ତାହେ ବ୍ୟାପୀ ଚାଲିବ ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ପ୍ରଦାନ କରାଯିବ। ଗୁରୁ ହରମୋହନ ଖୁଣ୍ଟିଆ, ଗୁରୁ ଦୁର୍ଗାଚରଣ ରଣବୀର, ଡକ୍ଟର ସୁନୀଲ କୋଠାରୀ, ଲୀଲା ଭେଙ୍କଟ ରମଣ, ଅବିନାଶ ପରିଛାଙ୍କୁ ସମ୍ମାନିତ କରାଯିବ। ସେହିଭଳି 5 ଜଣଙ୍କୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ସୃଜନ ପକ୍ଷରୁ ଆୟୋଜିତ ଏହି ପୁରସ୍କାର ଉତ୍ସବ ସେପ୍ଟେମ୍ବର 5ରୁ 11 ତାରିଖ ଯାଏଁ ରବୀନ୍ଦ୍ର ମଣ୍ଡପରେ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଶିଷ୍ଟ କଣ୍ଠଶିଳ୍ପୀ ଅନୁପ ଜଲୋଟା।
25 ବର୍ଷ ଜୟନ୍ତୀ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ଫେଷ୍ଟିଭାଲର। ଏଇ ବର୍ଷ ଯେହେତୁ 25 ବର୍ଷ ପୁରା ହେଉଛି ସୃଜନର ଏଇ ଫେଷ୍ଟିଭାଲ, ଆମେ ଏଟାକୁ 7 ଦିନ କରୁଛୁ ଫେଷ୍ଟିଭାଲ। ପ୍ରତ୍ୟେକ ବର୍ଷ 5 ଦିନ ହୁଏ, କିନ୍ତୁ ଯେହେତୁ ଏଇଟା ସ୍ପେଶାଲ ସେଲିବ୍ରେସନ୍ ହେଉଛି, ଆମେ ଏଇଟା 7 ଦିନ ପାଇଁ ପାଳନ କରୁଛୁ ଏ ଫେଷ୍ଟିଭାଲ। ଏବଂ ଆୱାର୍ଡ଼ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ 5 ଜଣଙ୍କୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ।